ସେବା ଏମିତି ଗୋଡ଼ ଛୁଇଁକି ଭୋଜନ କର, ଗୋଟେ ଗୋଟେ ଆଣିବ। ଦେଖିଲ, ଆଉ 2ଟା ଆର ଖାଲି ରହିଲା।
ଆଉ ଦିଟା ଅଛି ଯୋଉଟା ପିନ୍ଧିଦେଲୁନି।
5 ଆଙ୍ଗୁଳିରେ ପିନ୍ଧିଲି ମୁଁ।
6 ଆଙ୍ଗୁଳି।
6ଟା ଆଙ୍ଗୁଳି ନଥାଏ। ମୁଁ ଋତିକ ରୋଶନ ଏମିତି ଏମିତି ବାଲା ନୁହଁ।
ଧରିଥିବୁ।
ହୁଁ।
ହଁ, ଚାଲ।
କିଏ ନବ?
Ready ready.
ମାଙ୍କଡ?
Ready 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 ready. ନମସ୍କାର, ମୋ ନାଁ କେପି, ମୋ ସହିତ ସୁନ୍ଦରୀ ଗୁଡି।
Thank you.
ଆଜି ଆମେ ଅଛୁ 6th anniversary ଆମର ଏବଂ ଆମେ 6th ଆନିଭର୍ସରୀରେ ଅଛୁ ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ ପୋତରା ଯୋଉ ରହିଛି ଡ୍ୟାମ୍ ଏବଂ ସେଇଠି ରହିଛି ଶିବ ମନ୍ଦିର।
ଯୋଗେଶ୍ୱର ଶିବ ମନ୍ଦିର।
ଏହା 1996 ମସିହାରୁ ଇରିଗେସନ ଡିପାର୍ଟମେଣ୍ଟ ଦ୍ୱାରା ଏ ମନ୍ଦିର କରାଯାଇଛି ଏବଂ ଏ ମନ୍ଦିରରେ ଆମେ ଅଛୁ। ପଛପଟେ ଦେଖିପାରୁଛନ୍ତି ମୂର୍ତ୍ତି। ଏଠି ପ୍ରତ୍ୟେକଟି ସ୍ତ୍ରୀ ପ୍ରଥମେ ଅନ୍ନପୂର୍ଣ୍ଣା ହେଇଥାନ୍ତି ଏବଂ ଅନ୍ନପୂର୍ଣ୍ଣା ହେଲା ପରେ ଖାଇବା ପିଇବା ଦିଅନ୍ତି। ଅବଶ୍ୟ ଆଜିକାଲି ଓଲଟା ହେଇଗଲାଣି ଏବେ।
କାହିଁକି ନା ଆମେ ସମାନତାରେ ବିଶ୍ୱାସ କରୁଛୁ।
ସେ ପୁରୁଷମାନଙ୍କୁ ଖାଇବାକୁ ଦେବାକୁ ପଡୁଛି ନାରୀମାନଙ୍କୁ।
ହଁ, ତ କଣ ହେଲା? କଣ ହେଲା କଣ?
କିଛି ନାହିଁ। ତାପରେ ସେ ଆଗକୁ ବଢନ୍ତି ଏବଂ ଜୀବନରେ ସେ ବିଶ୍ୱ ଭ୍ରମଣର ପୋଜିସନ ଖୋଜନ୍ତି, ବିଶ୍ୱ ଭ୍ରମଣ କରିବା ପାଇଁ ଚାହାନ୍ତି। ଆଉ ବିଶ୍ୱ ଭ୍ରମଣ କରିସାରିଲା ପରେ ବିଶ୍ୱ ଭ୍ରମଣରେ ତମର କଣ ୟା ଉପରେ କହିବ?
ପ୍ରତ୍ୟେକ 6 ମାସରେ ଥରେ ଆଖପାଖରେ ଯିବା କଥା ଓଡ଼ିଶା ଭିତରେ, ବର୍ଷକୁ ଥରେ ଓଡ଼ିଶା ବାହାରକୁ ଯିବା। ଏଇଟା ପ୍ରକୃତରେ କରିବା କଥା। Not only ପଇସା ନାହିଁ, ବଟ୍ ଆପଣଙ୍କ ସେଭିଂ, ଆପଣଙ୍କ ଟାଇମ୍, ଆପଣଙ୍କର କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହୁଏ। ଛୁଆ ପିଲା ନେଇକି ବି ଆପଣ ଯିବା କଥା।
ସେ ଛୁଆ ପିଲା ଦେଇକି ଯାଇଛନ୍ତି ଯେତେବେଳେ ଶିବ ମହାପ୍ରଭୁ ଶିବ ଏବଂ କାର୍ତ୍ତିକ ତାଙ୍କ ମୟୂରରେ ପଳଉଛନ୍ତି। ଯଦି ବିଶ୍ୱ ଭ୍ରମଣ ନ କଲେ ତାପରେ କାଳୀ ଅବତାର। ତ କାଳୀ ଅବତାର ପରେ
ତାରା ଅବତାର।
କାଳୀ ଅବତାର ପରେ ମାନେ କାଳୀ ଅବତାରରେ
ଯେତେବେଳେ ହଁ କହିବେ, ହଉ ହଉ ଯିବା।
ମାନେ କାଳୀ ଅବତାରରେ ଶିବ ଟିକେ ଟିକେ ମାନି ଯାଇଛନ୍ତି, ସେମିତି ଆପଣଙ୍କୁ ଟିକେ ମାନିବାକୁ ପଡିବ। ଏବଂ ମାନି ସାରିଲା ପରେ ଯଦି ନ ମାନିଲେ ତାହେଲେ କଇଁଚି ସହିତ ତାରା ଅବତାର ଦେଖାନ୍ତି ପ୍ରତ୍ୟେକଟି ନାରୀ। ତାରା ଅବତାର ପରେ ଷୋଡ଼ଶୀ।
ମାନେ ଏଇଟା ଦେଖ, ଏଇଟା ନର୍ମାଲ ମାନେ
ସାଙ୍ଗେ ସାଙ୍ଗେ ରାଜି, "Okay, I can do everything, but ତମେ ତମ ପିଠି ଉପରେ ବସିକରି ମୁଁ ସବୁ କରିବି।" ଷୋଡ଼ଶୀ ପରେ ମାତଙ୍ଗୀ।
ମାତଙ୍ଗୀ।
ତାପରେ ନାରୀ ବୁଲିକି ଆସି ସାରିଲା ପରେ ପୁରା ପୁରା ଏକଦମ ଛନଛନ, ମନ ଉଚ୍ଛନ।
ତାପରେ ଭୈରବୀ।
ବେଳେ ବେଳେ ପୁଣି ଭୈରବୀ। ଆଉ ତାଙ୍କ ଜୀବନରେ ଆସୁଥିବା ସବୁ ମହିଷାସୁରକୁ ହରଣ କରିବା ପାଇଁ ଦୁର୍ଗା।
କରିବା ଦରକାର ପ୍ରତ୍ୟେକ ମହିଳା।
ଦୁର୍ଗା, ଛିନ୍ନମସ୍ତା।
ଯେହେତୁ ରକ୍ତବୀଜ କରିଥିଲେ।
ଧୂମାବତୀ। ଯେତେବେଳେ ପ୍ରତ୍ୟେକ ସ୍ତ୍ରୀ ବୁଢୀ ଅବସ୍ଥାରେ ଆସିଯାନ୍ତି, ଏଭଳି ଚୁଟି ଧଳା ହେଇଯାଇଥାଏ। ଅବଶ୍ୟ ଏବେ ଡାଏ ଲାଗିଯାଉଛି, କଳା ଲାଗିଯାଉଛି।
ମାନେ ଧୂମାବତୀଙ୍କ ପାଖରେ ବି କୌଣସି ଅସ୍ତ୍ର ନାହିଁ।
ଧୂମାବତୀ ହେଲା।
ଯଦି ତୁମେ ଦେଖିପାରିବ ଦେବୀଙ୍କର ସବୁ ରୂପରେ ଧୂମାବତୀ ହିଁ ସବୁଠୁ ମାନେ ବୁଢୀ ଠାକୁରାଣୀ ଯେମିତି କୁହନ୍ତି ସେମିତି। ଆଉ ତାଙ୍କ ପାଖରେ କିଛି ଅସ୍ତ୍ର ନାହିଁ, ମାନେ ଧରେ ଆୟୁଧ ନାହିଁ।
ବଗଲାମୁଖୀ, ଭୁବନେଶ୍ୱରୀ ମା।
ମାନେ ଇଏ ସବୁ ଯୁଦ୍ଧ କ୍ଷେତ୍ର ହେଇସାରିଲା ପରେ ଇଏ ମାତା କମଳା ରୂପ।
କମଳା।
ଇଏ ଲକ୍ଷ୍ମୀ।
ବିଷପାନ ଏବଂ ନଟରାଜ। ନଟରାଜଙ୍କ ପରେ ଏଠି ଅଛନ୍ତି ବଡ ଶିବ ଏବଂ
ଭାବୁଛି ଟିକେ ଦର୍ଶନ କରିନେବ।
ବିଲକୁଲ, ଆମେ ଦର୍ଶନ କରୁଛନ୍ତି, ଶିବଲିଙ୍ଗ ଦର୍ଶନ କରୁଛନ୍ତି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ। ଖୁବ ହି ବ୍ୟୁଟିଫୁଲ ଲୋକେସନ। ବହୁତ ମାଙ୍କଡ଼ ଅଛନ୍ତି। ନୂଆପଡ଼ା ସହରଟା ପୁରା ଦେଖାଯାଉଛି, ନୂଆପଡ଼ା ଗାଁଟା ପୁରା ଦେଖାଯାଉଛି ଏବଂ ନୂଆପଡ଼ା ଗାଁକୁ ଦେଖିପାରୁଛୁ। ଏସବୁ ଭିତରେ ସେଠି ଗୋଟେ ପଥର ଉପରେ ଗୋଟେ ହନୁମାନ ଅଛନ୍ତି, ସେଠି ଗୋଟେ ବଡ ହନୁମାନ ଅଛନ୍ତି ସେପଟେ। ଏବଂ ଏଇ ଯୋଉ ମନ୍ଦିରଟି, ଗୋଟେ ଶିବ ମନ୍ଦିରଟି ବହୁତ ସୁନ୍ଦର ଡେକୋରେଟିଭ ହେଇଛି। ନିହାତି ଭାବରେ ମୁଁ ଦେଖିବା ପାଇଁ ଚାହିଁବି ଶିବ ମନ୍ଦିରଟି, ସୁନ୍ଦର ଶିବ ମନ୍ଦିର। କଣ କହୁଛ?
ବହୁତ ସୁନ୍ଦର ହେଇଛି। ମାନେ ମତେ ଲାଗିଲା ଯେମିତି ମୁଁ ଆକ୍ଚୁଆଲି ଏଇଟା ୱେଷ୍ଟର୍ଣ୍ଣ ଇଏ, ସାଉଥ ମାନଙ୍କରେ ଏସବୁ ବେଶୀ ପେଣ୍ଟିଂ ହୁଏ ନା, ମୂର୍ତ୍ତି ଫୁର୍ତ୍ତି ସେସବୁ କରାହୁଏ। ଏତେ ସୁନ୍ଦର ଲାଗିଲା। ମୁଁ ସେମିତି ବି ଶିବଙ୍କ ଭକ୍ତ। ଏତେ ସୁନ୍ଦର ଲାଗିଲା ଆଉ ଶିବଙ୍କ ବଡ ମୂର୍ତ୍ତି ଦେଖି ମୋର ପୁରା ଆତ୍ମା ତୃପ୍ତି ହେଇଗଲା।
ତ ଆପଣମାନଙ୍କର ବ୍ଲେସିଂ ସେମିତି ଥାଉ। ଯେତେବେଳେ ବି ଆପଣଙ୍କୁ ନୂଆପଡ଼ା ଆସିବା ପାଇଁ ସୁଯୋଗ ମିଳୁଛି, ତାହେଲେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଜି ନୂଆପଡ଼ା ଜିଲ୍ଲାରେ ଆଉ ଗୋଟେ ଘଟଣା ମଧ୍ୟ ଘଟିଛି। ନୂଆପଡ଼ାର ଏକ ଗାଁରେ ବାଘ ଦେଖାଯାଇଛି। ତ ବୋଧହୁଏ ଆମେ ଆସିଛୁ ବୋଲି ବାଘ ବି ଆସିଛି।
ଦେଖା କରିବାକୁ।
ହଁ।
ଗିଫ୍ଟ ଦବାକୁ ଆସିଥିବେ ନା?
ହଁ, ସେ ଗିଫ୍ଟ, ଆନିଭର୍ସରୀ ଗିଫ୍ଟ ଦେବା ପାଇଁ କାଳେ ଆସିଥିବେ।
ସେଇଆ।
ତ ଆପଣମାନେ।
ଏଇ ଭିଡ଼ିଓ ଯଦି ଆମ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଆମକୁ ବ୍ଲେସିଂସ୍ ଦେଉଥିବେ। ଆପଣଙ୍କ ବ୍ଲେସିଂସ୍ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ତ thank you very much. ଆହୁରି କ'ଣ କ'ଣ ଅଛି ଦେଖେଇବି ମୁଁ ନେକ୍ସଟ ଭିଡ଼ିଓରେ।